ଟିମ୍, ସବୁ କଳାକାରମାନଙ୍କୁ ଏବଂ ଆମର ଏଇଠି ୟଙ୍ଗେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟ ଭାଇ, ନମସ୍କାର। ସମସ୍ତେ ତାଙ୍କୁ ପ୍ରସ୍ତୁତ କରିବେ। ମୋର ଚାଲିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତାପରେ ପୁଣି ବୈଦ୍ୟ ଭାଇଙ୍କର କରୁଛନ୍ତି ମ୍ୟୁଜିକ୍ ଶୋରେ। ତ ବେଶୀ ଡେରି କରିବିନି। ଏତେ ସୁନ୍ଦର ସିଙ୍ଗର ମାନେ ଅଛନ୍ତି, ଆପଣମାନେ ତାଙ୍କର ନିହାତି ଗୀତକୁ ମିସ୍ କରିବେନି ମୁଁ ଭାବୁଛି। ସତ କଥା, ମୋର ବି ତଣ୍ଟି, ଆପଣ କେତେ ଜଣଙ୍କର ତଣ୍ଟି କଥା କହିଲେ, ତାପରେ କାକରେ ବସି ବସି। Thank you so much. ଦେଖନ୍ତୁ, ପ୍ରାୟତଃ ଘରେ ଘରେ ଫିଭର ଚାଲିଛି। ଯଦି କୋଉଠି ଗୋଟେ ଅଟକିଗଲା ଗୀତ, ତାହେଲେ ସେଥିପାଇଁ ମୋତେ କ୍ଷମା କରିବେ। ତ ଆମର ଏତେ ସୁନ୍ଦର ମ୍ୟୁଜିସିଆନ ଟିମ୍ ପାଇଁ ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ସେମାନେ ମୋତେ ମ୍ୟୁଜିକରେ ହେଲ୍ପ କରିବେ। ମୁଁ ଗୋଟେ ଟିକେ ପୁରୁଣା ଗୀତ ଉଠାଇ ଇଚ୍ଛା ହେଉଛି ସେଇ ଦିନର ଗୀତ ଗାଇବା ପାଇଁ, ଯୋଉଟାକି ଆମେ ସମସ୍ତେ ଭଲ ପାଉ। Old is always gold. ତ ସେମିତି ଗୋଟେ ମାହୋଲକୁ ମୁଁ ଆପଣମାନଙ୍କୁ ନେଇଯିବି। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ହ୍ୟାଲୋ, ତ ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ନିହାତି ଭଲ ଲାଗିବ।
ମୁଁ ଶଶି କୁମାର ସାହୁ, ଜଣେ ସମାଜସେବୀ, ସୋସିଆଲ ୱାର୍କର। ବାଲେଶ୍ୱର ଭଦ୍ରକର ମହୋତ୍ସବର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲେଶ୍ୱର, ଭଦ୍ରକ, ଶିମିଳିଆ, ଖଇରା, ସୋର, ବାସୁଦେବପୁର 30ଟାରୁ ଅଧିକ ମହୋତ୍ସବର ମୋର ଭାଗିଦାରୀ ଥାଏ। ମୁଁ ଜଣେ ରାଜନେତା ମଧ୍ୟ। ଆଉ ଦୁଷ୍ମନ୍ତ ବାବୁ ହେଉଛନ୍ତି ମୋର ସାନ ଭାଇ, ଯିଏ ସ୍ଥାନୀୟ ବିଧାୟକ। ସେ ମୋତେ ବହୁତ ଭଲ ପାଆନ୍ତି। ଲାଷ୍ଟ ଇୟର ଖଣ୍ଡପଡ଼ା ମହୋତ୍ସବକୁ ବି ମଧ୍ୟ ଅତିଥି କରିଥିଲେ। ଆଜି ସେ ଅତିଥି କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଭିତରେ ଏତେ ଭଲ ମହୋତ୍ସବ ହେଉଛି ମୁଁ ଜାଣିନଥିଲି। ମୁଁ ସବୁବେଳେ ଭାବୁଥିଲି ଯେ ବାଲେଶ୍ୱର, ଭଦ୍ରକ ସବୁବେଳେ ଭଲ ମହୋତ୍ସବ ହୁଏ, କିନ୍ତୁ ଆଜି ଯେଉଁ ମହୋତ୍ସବଟି ଆପଣଙ୍କର ଉତ୍କର୍ଷ ମହୋତ୍ସବ ଭାପୁର ରହିଛି, ଇଏ ଯଦି ଓଡ଼ିଶାର ଟପ୍ 10 ମହୋତ୍ସବ ହେଇଥିବ, ତାଠାରୁ ମଧ୍ୟ ଏମିତି 10ଟି ମହୋତ୍ସବ ଭିତରେ ଗୋଟେ ମହୋତ୍ସବ ଆସିବ। କାରଣ ମୁଁ ଢେଙ୍କାନାଳ ଯାଇଛି, ବାଣପୁର ଯାଇଛି, ବାଲୁଗାଁ ଯାଇଛି, ଚିଲିକା ଯାଇଛି, ଖୋର୍ଦ୍ଧା, ଟାଙ୍ଗି, ବହୁତ ଜାଗା ଯାଇଛି। ଏ ମହୋତ୍ସବର କିଛି ରଙ୍ଗ ନିଆରା। ଏ ମହୋତ୍ସବର ରଙ୍ଗ ମୋ ମାଆର ପିନ୍ଧିଥିବା ଶାଢ଼ୀ ଆଉ ତାର ଶଙ୍ଖା ଭଳି ଦେଖାହେଉଛି। ଏଠିକାର ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ନୀଳମାଧବଙ୍କର ମାଟି, ଜଗନ୍ନାଥର ମାଟି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ ନୂଆ ବର୍ଷରେ, ଆଉ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରି ମୁଁ ରହୁଛି। ନିଶ୍ଚିତ ରୂପରେ ଆଜି ଆମର ଓଡ଼ିଶା ବିଧାନସଭାର ଯିଏ ମୋର ସବୁଠାରୁ ପସନ୍ଦିଦା ମହିଳା ନେତ୍ରୀ, ମୋର ବଡ଼ ଭଉଣୀ, ମୁଁ ବି ଭାରତୀୟ ଜନତା ପାର୍ଟିର 2014 ମସିହାରେ ବି ବିଧାୟକ ଲଢ଼ିଥିଲି। ତାଙ୍କ ସହିତ ମୋର ପୂର୍ବ ପରିଚୟ ଅଛି। ବାଲେଶ୍ୱର, ଭଦ୍ରକ, ସେ ମୋ ଘରକୁ ମଧ୍ୟ ଯାଇଛନ୍ତି। ସେ ଆଜି ମୁଖ୍ୟ ଅତିଥି ଥିଲେ, ମୁଖ୍ୟ ଆକର୍ଷଣ ଥିଲେ। ତାଙ୍କ ସହିତ 3 ଜଣ ବିଧାୟକ ମଧ୍ୟ ଥିଲେ। କବି ସୂର୍ଯ୍ୟନଗର ବିଧାୟକ ଥିଲେ ଏବଂ ଆମର ମହାକାଳପଡ଼ାର ବିଧାୟକ ଥିଲେ, ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ ବାବୁ ବି ଥିଲେ, ପୂର୍ବତନ ବିଧାୟକ ଥିଲେ, ରାଣୀମା ମଧ୍ୟ ଥିଲେ, ଯିଏ ଏକ୍ସ MP, ଆଉ ଭଲ PD ମଧ୍ୟ ଥିଲେ, ସବ୍ କଲେକ୍ଟର ଥିଲେ। ସମସ୍ତଙ୍କ ଠାରୁ ଭଲ ସ୍ନେହ ଶ୍ରଦ୍ଧା ମିଳିଲା। ଆହୁରି ଏଠିକାର ଦର୍ଶକ ଯେଉଁ ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଅଗ୍ରଜ, ଅନୁଜ, ସମସ୍ତେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଭଲ ଲାଗିଲା। ଆଜିକାର ଦର୍ଶକ ଏତେ ଡିସିପ୍ଲିନ୍, ଆମେମାନେ ଷ୍ଟେଜ୍ ମଞ୍ଚରେ ବସିଛୁ ରାତି 11ଟା ପର୍ଯ୍ୟନ୍ତ। ଏ ଯେଉଁ ଶୀତୁଆ ସନ୍ଧ୍ୟା, ଇଏ ଶୀତୁଆ ସନ୍ଧ୍ୟାରେ କାହାରି ଗୋଟେ କମେଣ୍ଟ ନାହିଁ। ଆମ ଭାଷଣ ସେ ବସିକି ଶୁଣୁଛନ୍ତି, ତାଠାରୁ ବଡ଼ କଥା କିଛି ନୁହେଁ। ବହୁତ ଭଲ ଲାଗିଲା।
କିନ୍ତୁ ଆଜି ଖୁସି ଲାଗୁଛି ଯେ ଖଣ୍ଡପଡ଼ା ମାଟିର ପୁଅ, ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଯେ ଉଦ୍ଦେଶ୍ୟ ନେଇ ଏହି ଉତ୍କର୍ଷ ଭାପୁର ମହୋତ୍ସବ କରିଛନ୍ତି, ତାର ପ୍ରକୃତ ତଥ୍ୟ ଯଦି ଆମେ ଜାଣିବା, ନିଶ୍ଚିତ ଭାବେ ଆମକୁ ଖୁସି ଲାଗିବ। କାହିଁକି ନା ଓଡ଼ିଶାର ଜନସାଧାରଣ ପାଇଁ, ଓଡ଼ିଶାର ଯୁବବର୍ଗ ପାଇଁ ରୋଜଗାରର ଆବଶ୍ୟକତା ରହିଛି। ଯେଉଁ ଓଡ଼ିଶା ସରକାର ଉତ୍କର୍ଷ ଓଡ଼ିଶା କରି ପ୍ରମାଣିତ କରିଛନ୍ତି ଯେ ଓଡ଼ିଶା ବର୍ଷରେ ଯେଉଁ ଯୁବକମାନଙ୍କୁ ରୋଜଗାରର ଆବଶ୍ୟକତା ଅଛି, ଆଜି କେଉଁଠି ନା କେଉଁଠି ତାହା ପୂରଣ ହେବାକୁ ଯାଉଛି ଏବଂ ଓଡ଼ିଶାରେ ବିଭିନ୍ନ କମ୍ପାନୀ ଇନଭେଷ୍ଟ କରିବାକୁ ଆଗ୍ରହ ପ୍ରକାଶ କଲେଣି। ଏବଂ ଦୁଷ୍ମନ୍ତ ଭାଇଙ୍କର ଯେଉଁ ପ୍ରୟାସ ଯେ ଖଣ୍ଡପଡ଼ାରେ ମଧ୍ୟ କଳକାରଖାନା ହେଉ, ଲୋକମାନେ ରୋଜଗାର ପାଆନ୍ତୁ, ବିକାଶ ଦ୍ୱାରା ବଢ଼ୁ, ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ଏବଂ ଆମେ ମଧ୍ୟ ତାଙ୍କ ସହିତ ଅଛୁ। କାହିଁକିନା ବିଧାନସଭାରେ ପ୍ରତ୍ୟେକ କଥାକୁ ଆମେ ଆଲୋଚନା କରୁ ଏବଂ ସେ ସଦାସର୍ବଦା ଏ ମାଟିର ବିକାଶ ପାଇଁ ବିଧାନସଭାରେ କଥା ଉଠାନ୍ତି ଏବଂ ଆମେ ତାଙ୍କ ସହିତ 100ରୁ 100% ଅଛୁ। ଏଠିକାର ସମସ୍ତ ଜନସାଧାରଣଙ୍କର ବିକାଶ ହେଉ ଏବଂ ରୋଜଗାର ପାଆନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ।